ସମ୍ବଲପୁର ହିଂସାକୁ ନେଇ ଚାଲିଛି ରାଜନୀତି ଏବଂ ବୟାନବାଜି। କଂଗ୍ରେସର ଏଥିରେ ରୋଲ ନାହିଁ। ଯେତେବେଳେ ବିଜେଡି-ବିଜେପି ରାଜନୀତି କରୁଛନ୍ତି, ଅଯଥା କଂଗ୍ରେସକୁ ଟାଣୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ପ୍ରସଙ୍ଗରେ ବିଜେପି ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛି। ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛି ଏବଂ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛି। ଦୋଷୀ ବଦଳରେ ନିରୀହ ଲୋକ ଗିରଫ ହେଉଛି, ପ୍ରକୃତରେ ପୋଲିସକୁ କ୍ଷମତା ଦିଆଯାଉନି, ଦୋଷୀଙ୍କୁ ଗିରଫ ପାଇଁ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ବିଜେପି। ସେହିପରି ଏ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜୁ ଜନତା ଦଳ ତା ଆଭିମୁଖ୍ୟ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ କରିଛି। ହିଂସା ଭଳି କାର୍ଯ୍ୟରେ ଆମ ଦଳ ବିଶ୍ୱାସ କରେନି। ଆମେ ସବୁବେଳେ ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖୁ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେଉ, ହିଂସାକୁ କେବେ ପ୍ରଶ୍ରୟ ଦେବାର ନାହିଁ। ଲୋକଙ୍କ ପାଖରେ ଆମ ଦଳ ବିରୋଧରେ ମିଥ୍ୟା କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ବିଜେଡି କହିଛି। ଜଣେ ବି ଲୋକଙ୍କୁ ଶାନ୍ତି ଓ ସୁରକ୍ଷାରେ ରଖିବା ଆମର ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା, ଲୋକପ୍ରତିନିଧିମାନେ ଲୋକ ସେବକ ହୁଅ, ଓଡ଼ିଶାବାସୀଙ୍କ ମନରେ ହସ ଫୁଟିଲେ ଜାଣିବା ଆମ ସରକାର ଠିକ୍ ଚାଲିଛି।
ସମ୍ବଲପୁରରେ କ'ଣ ହେଲା କ'ଣ ନାହିଁ ତା ଉପରେ ମୁଁ ପୁରେନି। କଂଗ୍ରେସ ଦଳକୁ ଟାଣିଲେ ଆଲୋ ସଖୀ ଆପଣ ଆଲୋ ଗୋଦଡ଼ିଲ ତ ଗୋଡ଼କୁ ଅନା। ଧର୍ମ କଥା ଜାତି କଥା ଯଦି କଂଗ୍ରେସ ବିଜେପି କହିବ, ଆଠୁ ଲଜ୍ଜାଜନକ କଥା କିଛି ଅଛି?
ସେମାନଙ୍କ ଯୋଜନାବଦ୍ଧ ଘଟଣା ଥିଲା ବୋଲି ଆଇଆଇସି ଏଫଆଇଆର୍ରେ ମେନସନ୍ କରିଛନ୍ତି, ଏସ୍ପି ତାକୁ ସ୍ୱୀକାର କରିଛନ୍ତି। ତାପରେ ବି କାର୍ଯ୍ୟାନୁଷ୍ଠାନ ଆଶାନୁରୂପ ଏପର୍ଯ୍ୟନ୍ତ ହେଇନାହିଁ। 12 ତାରିଖରୁ ଆଜି 21 ତାରିଖ ହେଲା, ଆଜି ପର୍ଯ୍ୟନ୍ତ ନିରୀହ ଲୋକଙ୍କୁ ଗିରଫ କରାହେଉଛି। ମର୍ଡ଼ର କେସ୍ର ମୁଖ୍ୟ ଆସାମୀ ଆଜି ଫେରାର ଅଛନ୍ତି, ବୁଲୁଛନ୍ତି।
ଏ ବିଷୟରେ ବାରମ୍ବାର ବହୁ ଆଲୋଚନା ପ୍ରତ୍ୟାଲୋଚନା ହେଲାଣି ଏବଂ ଏ ବାବଦରେ ମଧ୍ୟ ବିଜୁ ଜନତା ଦଳ ତାର ମଧ୍ୟ ଆଭିମୁଖ୍ୟକୁ ସେ କ୍ଲିଅର କରିଛି ଯେ ଦଙ୍ଗା କରିବା ଆମର କାର୍ଯ୍ୟ ନୁହେଁ, ହିଂସା କରିବା ଆମ ଦଳର କୌଣସି ଭୂମିକା ନାହିଁ। କିନ୍ତୁ ଯେଉଁମାନେ କରୁଛନ୍ତି ସେଇମାନେ ଆସିକି ଓଲଟି କହୁଛନ୍ତି ଯେ ଅନ୍ୟମାନେ କରୁଛନ୍ତି। କାରଣ ଆମେ କୌଣସି ଜାତି ଧର୍ମ ଉପରେ ଆମ ରାଜନୀତି ବା ଆମ ଦଳ ନିର୍ଭର କରେ ନା। ଆମେ ସବୁବେଳେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ।